Hello guys, welcome to Crack Aim YouTube channel. Friends, ଆଜି ଆମେ ଡିସ୍କସନ୍ କରିବା daily current affair 23 October. ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ କରେଣ୍ଟ ଆଫେୟାର ସିରିଜ୍ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର କ'ଣ ସବୁ କ୍ୱେଶ୍ଚନ୍ସ ରହିଛି। ତ ଏଇଟା ଥିଲା କାଲିର କ୍ୱେଶ୍ଚିନ୍ ଆଉ ବହୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। The prime cause of 1857 mutiny did not include. ତ ଯେଉଁ 1857 ଯେଉଁ ରିଭୋଲ୍ଟ ହେଇଥିଲା, ଯେଉଁଟାକୁ ଆମେ ଫାଷ୍ଟ ରିଭୋଲ୍ଟ ଅଫ୍ ଇଣ୍ଡିପେଣ୍ଡେନ୍ସ ମଧ୍ୟ କହୁଛେ, ତ ତାର କେଉଁଟା ଏ ଭିତରୁ କେଉଁଟା ତାର କଜ୍ ନଥିଲା? ତ ନ୍ୟୁ ସିଷ୍ଟମ୍ ଅଫ୍ ଏଜୁକେସନ୍, ଯେଉଁଟାକି ଇଂଲିଶ ଇଣ୍ଟ୍ରୋଡ୍ୟୁସନ୍ କରାଯାଇଥିଲା, ତ ଏଇଟା ଗୋଟେ ତ ଥିଲା ପ୍ରୋବ୍ଲେମ୍। ୱିଡୋ ରିମ୍ୟାରେଜ୍ ଆକ୍ଟ, ପୂର୍ବରୁ ଯେଉଁମାନେ କରାହେଉଥିଲା ଯେ ୱିଡୋ ମାନେ ଆଉଥରେ ମାନେ ବ୍ୟବହାର ମାନେ ଆଉ ମ୍ୟାରେଜ୍ କରିପାରିବେନି, କିନ୍ତୁ ଇଂରେଜମାନେ ଏଇଟା କରିଦେଇଥିଲେ ଯେ ୱିଡୋକୁ ଆଉଥରେ ରିମ୍ୟାରେଜ୍ କରିପାରିବେ। ତ ଏଇଟା ଯେଉଁ ପରମ୍ପରା ବିରୋଧରେ ଥିଲା କହିକି ଲୋକମାନେ ଆ ବିରୋଧରେ ମଧ୍ୟ କରିଥିଲେ, ତ ଏଇଟା ବି କଜ୍ ଥିଲା। ଆଉ dispatch of Indian sepoy to Afghanistan, ଇଣ୍ଡିଆନରେ ଯେଉଁ ସିପାହୀମାନେ ଥିଲେ, ଇଣ୍ଡିଆନ୍ ନ ରଖିକି ସେମାନେ ଆଫଗାନିସ୍ତାନ ପଠାଇ ଦେଉଥିଲେ, ତ ଏଇଟା ବି ତ କଜ୍ ଥିଲା। ତ କଜ୍ ନଥିଲା କେଉଁଟା? ଅପସନ୍ ଡି ହେଉଛି ଏହାର answer. Laws forbidding inter marriage between Indians ଆଉ ବ୍ରିଟିଶ ଭିତରେ ଇଣ୍ଟର ମ୍ୟାରେଜ୍କୁ ଫରବିଡ଼ କରାଯାଇଥିଲା, ମନା କରାଯାଇଥିଲା। ତ ଏଇଟା ମନେ ରଖିବେ, ଏଇଟା ଆର କଜ୍ ନଥିଲା। Who has been appointed as the new CEO of Target Olympic Podium Scheme? ତ ଟାର୍ଗେଟ୍ ଅଲମ୍ପିକ୍ ପୋଡ଼ିୟମ୍ ସ୍କିମ୍ ମୁଖ୍ୟତଃ ଅଲମ୍ପିଆନ୍ ଯେଉଁ ପ୍ଲେୟରମାନଙ୍କୁ, ଯେଉଁ ଟପ୍ ପ୍ଲେୟର ଅଛନ୍ତି, ସେମାନଙ୍କୁ ସ୍କିଲ୍ ବଢ଼ାଇବା ପାଇଁ ସ୍କିମ୍ଟା ଆହୁରି ହେଲ୍ପ କରିବା ପାଇଁ। ଆର ସିଇଓ ଭାବେ ଆପଏଣ୍ଟ ହେଇଛନ୍ତି ପି କେ ଗର୍ଗ। ପି କେ ଗର୍ଗ ଇଏ ଯେଉଁ ହେଉଛନ୍ତି ପୂର୍ବତନ ଜଣେ ନାଭାଲ ଅଫିସର। ତା ସହିତ ଇଏ ଯେଉଁ ସେଇଲିଂ ହେଉଛି ଆମର, ତାହିଁରେ ଇଏ ଜଣେ ନ୍ୟାସନାଲ୍ ପ୍ଲେୟର ମଧ୍ୟ। ଇଏ ଏସିଆନ୍ ଗେମ୍ସରେ ଭାଗ ମଧ୍ୟ ନେଇଛନ୍ତି। ତାଙ୍କୁ ଏବେ CEO of Target Olympic Podium ସ୍କିମ୍ର ବନା ହେଇଯାଇଛି ପି କେ ଗର୍ଗକୁ। ରାଜା ରଣଧୀର ସିଂ ତ ଜାଣିଥିବେ, acting chairperson of Olympic Council of Asia, sorry, acting president ଅଛନ୍ତି ଅଲମ୍ପିକ୍ କାଉନସିଲ୍ ଅଫ୍ ଏସିଆର। ଆଉ ନୀରଜ ଚୋପ୍ରା ମନେ ରଖିବେ, ଆକୁ ରିସେଣ୍ଟଲି ବ୍ରାଣ୍ଡ ଆମ୍ବାସଡ଼ର ଆପଏଣ୍ଟ କରାଯାଇଛି ଟାଟା AIA ଯେଉଁ ଲାଇଫ୍ ଇନ୍ସୁରାନ୍ସ ଅଛି, ଟାଟାର ଲାଇଫ୍ ଇନ୍ସୁରାନ୍ସ, ତାର ବ୍ରାଣ୍ଡ ଆମ୍ବାସଡ଼ର ବନା ହେଇଯାଇଛି। ତା ସହିତ ନୀରଜ ଚୋପ୍ରା ଯେଉଁ ଆମର ଅଛି RBI, ତାର ଫ୍ରଡ଼୍ ଆୱାରନେସ୍ ସ୍କିମ୍ ପାଇଁ ବ୍ରାଣ୍ଡ ଆମ୍ବାସଡ଼ର ମଧ୍ୟ ଆପଏଣ୍ଟ କରିଛି ନୀରଜ ଚୋପ୍ରାଙ୍କୁ। ଯେଉଁ ଫ୍ରଡ଼୍ ହେଉଛି ବ୍ୟାଙ୍କିଂ, ତ ସେ ଫ୍ରଡ଼୍ ଆୱାରନେସ୍ରେ। ଆଉ ସାଇରସ୍ ପୁଞ୍ଚା, ଇଏ ହେଉଛନ୍ତି ଆମର ଏସିଆନ୍ ସ୍କ୍ୱାସ୍ ଫେଡେରେସନ୍, ତାର ଇଏ ଚେୟାରମ୍ୟାନ୍ ସାଇରସ୍ ପୁଞ୍ଚା ପ୍ରେସିଡେଣ୍ଟ ତାର। Which country elected its first ever president? ତ କେଉଁ କଣ୍ଟ୍ରି ତାର ଏବେ ଫାଷ୍ଟ ଏଭର ପ୍ରେସିଡେଣ୍ଟକୁ ଇଲେକ୍ଟ କଲା ଏବେ? ତ ମନେ ରଖିବେ, ଆ ନାଁ ହେଉଛି ବାରବାଡସ୍। ବାରବାଡସ୍ ଯେଉଁ କଣ୍ଟ୍ରିଟା, ଏଇଟା ବ୍ରିଟିଶ ଅଣ୍ଡର ହିଁ ଥିଲା, ବ୍ରିଟିଶ ଆକୁ ଶାସନ କରୁଥିଲା। ଏଇଟା ଇଣ୍ଡିପେଣ୍ଡେନ୍ସ ବହୁତ ପୂର୍ବରୁ ହେଇଯାଇଛି, 1966ରୁ, କିନ୍ତୁ ତଥାପି ବାରବାଡସ୍ ଯେଉଁ ଅଛି, ଇଏ ବ୍ରିଟିଶ ଅଣ୍ଡରରେ ହିଁ ଯାଉଥିଲା। ଯେଉଁ କୁଇନ୍ ଏଲିଜାବେଥ, ଯେଉଁମାନେ କି ଆମେ କହୁଛେ ନୋମିନାଲ୍ ହେଡ଼୍ ଅଫ୍ ତାଙ୍କର ଯେଉଁ ବ୍ରିଟିଶର, ତ ଇଏ ଏକା ଏଇଟାର ପ୍ରେସିଡେଣ୍ଟ ଭଳିଆ କାମ କରୁଥିଲେ ବାରବାଡସ୍କୁ। କିନ୍ତୁ ବର୍ତ୍ତମାନ ତାର ପ୍ରେସିଡେଣ୍ଟ ନୂଆରେ ଇଲେକ୍ଟ ହେଇଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ after 55 year of independence. ବାରବାଡସ୍ର 55 of ଇଣ୍ଡିପେଣ୍ଡେନ୍ସରେ first ever elected ହେଇଛନ୍ତି। ତାଙ୍କ ନାଁ ହେଉଛି ଡେମ୍ ସାନ୍ଦ୍ରା ମାସୋନ। ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଡେମ୍ ସାନ୍ଦ୍ରା ମାସୋନ। ତ ଇଏ ହେଉଛନ୍ତି ନ୍ୟୁ ପ୍ରେସିଡେଣ୍ଟ ଅଫ୍ ବା first ever president of Barbados. ଆଉ ଏଇଟା 13 ନଭେମ୍ବରରେ ତାଙ୍କର 55th anniversary ହେବ ଆଉ ସେଦିନ ହିଁ ଇଏ କ'ଣ କରିବେ? ଶପଥ ଗ୍ରହଣ କରିବେ। ଆଉ ବାରବାଡସ୍ ଯେଉଁ ଅଛି, ଆର କ୍ୟାପିଟାଲ କ'ଣ? ତ ବାରବାଡସ୍ ମନେ ରଖି, ଆର କ୍ୟାପିଟାଲ ହେଉଛି ବ୍ରିଜ୍ ଟାଉନ୍। Bridge town. Currency ଏଠି ଡଲାର ହିଁ ଚାଲୁଛି। ଆଉ ତାର PM ଅଛନ୍ତି ପୂର୍ବରୁ, ତାଙ୍କ ନାଁ ହେଉଛି ମିଆ ମୋଟଲେ। ମିଆ ମୋଟଲେ। ତ ସେମିତି ମନେ ରଖିବେ, ଟ୍ୟୁନିସିଆର ଏବେ ଇମ୍ପୋର୍ଟାଣ୍ଟ ଗୋଟେ କ୍ୱେଶ୍ଚିନ୍ ଥିଲା। ଫାଷ୍ଟ ଏଭର ତାଙ୍କର PM ହେଇଥିଲେ, ଓମେନ୍ PM ତାଙ୍କର। ତାଙ୍କ ନାଁ ହେଉଛି ନାଜଲା ବୋଉଡେନ୍ ରାମଧାନେ। ନାଜଲା ବୋଉଡେନ୍ ରାମଧାନେ। ଆଉ ସେମିତି ମନେ ରଖି, ଏଲ୍ ସାଲଭାଡର ଜାଣିଥିବେ, ବିଟକଏନ୍ ଉପରେ ଯାହା ବି ଯଦି ବିଟକଏନ୍କୁ କିଏ ନ୍ୟାସନାଲ୍ କରେନ୍ସି ବା ଫାଷ୍ଟ ଲିଗାଲ ଟେଣ୍ଡର କିଏ ଦେଇଛି ବିଟକଏନ୍କୁ, ତ ସିଏ ହେଉଛନ୍ତି ଏଲ୍ ସାଲଭାଡର କଣ୍ଟ୍ରି। ଆଉ ରିସେଣ୍ଟଲି ମୋରକୋର ମଧ୍ୟ ନ୍ୟୁ PM ହେଇଥିଲେ, ତାଙ୍କ ନାଁ ହେଉଛି ଆଜିଜ୍ ଆଖାନାଉଚ। ଆଜିଜ୍ ଆଖାନୌଚ। What is the name of social media platform will be rolled out by Donald Trump early next year? ତ ଡୋନାଲ୍ଡ ଟ୍ରମ୍ପ ଯେଉଁ ପୂର୍ବତନ ପ୍ରେସିଡେଣ୍ଟ ଥିଲେ ଆମେରିକାର, ସିଏ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେମିତି ଆମେ କହିବା ଇନଷ୍ଟାଗ୍ରାମ, ଫେସବୁକ୍, ଟ୍ୱିଟର ଆଉ ଭଳିଆ ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଗୋଟେ ଲଞ୍ଚ କରିବାକୁ ଯାଉଛନ୍ତି ନେକ୍ସଟ ଇୟର୍ରେ। ତା ନାଁ ହେଉଛି କ'ଣ? Truth social. ତାଙ୍କୁ ଜାଣିଥିବେ, ପୂର୍ବରୁ ଯେଉଁ ଟ୍ୱିଟର, ଇନଷ୍ଟାଗ୍ରାମ ସବୁ ବ୍ୟାନ୍ କରିଦେଇଛନ୍ତି। ତାକୁ ବିରୋଧରେ ଇଏ କ'ଣ କରୁଛନ୍ତି ନା ଗୋଟେ ନ୍ୟୁରେ ଗୋଟେ ଲଞ୍ଚ କରୁଛନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ନିଜେ ହିଁ, ଯାହା ନାଁ ହେଇଛି ଟ୍ରୁଥ୍ ସୋସିଆଲ। ଆର ଫୁଲ୍ ଫର୍ମ ହେଉଛି Trump Media and Technology Group, Truth, Trump Media and Technology Group. ଆଉ ସନ୍ଦେଶଟା ମନେ ରଖି, ଏଇଟା ହେଉଛି ଇଣ୍ଡିଆର ମେସେଞ୍ଜର ଆପ୍। ହ୍ୱାଟ୍ସଆପ୍କୁ ଯେଉଁ ମଝିରେ ହ୍ୱାଟ୍ସଆପ୍କୁ ଧରିକି ଚାଲିଥିଲା ସବୁ ପ୍ରାଇଭେସି ଧରିକିରି, ତ ତାକୁ ମାନେ ତା ଏଗେନଷ୍ଟରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହିଁ ଆରମ୍ଭ କରିଛି ଏଇଟା ଗଭର୍ଣ୍ଣମେଣ୍ଟ ଆପ୍ଟା ଗୋଟେ ସନ୍ଦେଶ। Recently Saranjit Singh passed away. He was related to which sports? ତ ସରଞ୍ଜିତ ସିଂ ଇଏ ଥିଲେ ହକି ପ୍ଲେୟର ପୂର୍ବତନ ଇଣ୍ଡିଆର। ଆଉ ଇଏ ହାଇଦ୍ରାବାଦକୁ ମେନଲି ବିଲଙ୍ଗ କରୁଥିଲେ ବା ହାଇଦ୍ରାବାଦକୁ ରିପ୍ରେଜେଣ୍ଟ କରୁଥିଲେ। ତା ସହିତ ଇଏ ଆମ ଇଣ୍ଡିଆ ପାଇଁ ମଧ୍ୟ ଖେଳିଛନ୍ତି, ହକି ଖେଳିଛନ୍ତି। Who has launched the book titled Veer Savarkar, the Man Who Could Have Prevented Partition? ତ ଏଇଟା ମନେ ରଖି, ବୀର ସାବରକର ଉପରେ ବୁକ୍ଟା ଲେଖା ହେଇଛି। ଆଉ ଏଟାକୁ ଲେଖିଛନ୍ତି ତ ପ୍ରଥମେ ମନେ ରଖିଦିଅନ୍ତୁ ଉଦୟ ମାହୁରକର ଆଉ ଚିରାୟୁ ପଣ୍ଡିତ। ତ ଏ ଦୁଇ ଜଣ ମିଶିକି ଲେଖିଛନ୍ତି ଏ ବହିଟାକୁ ବୀର ସାବରକରଙ୍କ ଉପରେ, ଉଦୟ ମାହୁରକର ଆଉ ଚିରାୟୁ ପଣ୍ଡିତ। ଏଟାକୁ ଲଞ୍ଚ କିଏ କରିଛନ୍ତି? ତ ଆମର ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଏଟାକୁ ଲଞ୍ଚ କରିଛନ୍ତି। କେଉଁଠି ଲଞ୍ଚ ହେଇଛି ଏଇଟା? ଏଇଟା ହେଇଛି ଆମର ଆମ୍ବେଦକରଙ୍କ ଯେଉଁ ଅଛି, ଆମ୍ବେଦକର ଇଣ୍ଟରନ୍ୟାସନାଲ ଯେଉଁ ଷ୍ଟାଡ଼ିୟମ୍ ଅଛି, କେଉଁଠି ଅଛି? ଦିଲ୍ଲୀରେ। ତ ସେଇଠି ଏଇଟାକୁ ଲଞ୍ଚ ହେଇଛି। ଆଉ ସେ ଲଞ୍ଚ ଉପଲକ୍ଷେ ରାଜନାଥ ସିଂ କହିଛନ୍ତି ଯେ ବୀର ସାବରକର ହେଉଛନ୍ତି ଆମର icon of Indian history. Who become the new MD of Indian Ports Global Limited for 5 years? ତ ଇଣ୍ଡିଆନ୍ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍, IPGL ମଧ୍ୟ କୁହାହେଉଛି ୟାକୁ। ଆଉ ଏଇଟା ମୁଖ୍ୟତଃ କେଉଁଟା ନା ଯେଉଁ ଜାଣିଥିବେ ଚାବାହାର ବନ୍ଦର ଅଛି ଇରାନରେ, ତ ସେଇଟା ଇଣ୍ଡିଆ ତିଆରି କରୁଛି। ତ ତାକୁ ଯେଉଁ ମାନେ ସେଇଟା ଉପରେ ନଜର ରଖିବା ପାଇଁ, ମାନେ ତା ପାଇଁ ହିଁ ଏ ଯେଉଁ ଇଣ୍ଡିଆନ୍ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍ ମାନେ ସେଇଟା ଫର୍ମେସନ୍ ହେଇଥିଲା। ତ ତାହିଁରେ ଏବେ ନ୍ୟୁ MD ଭାବେ କାହାକୁ କରାଯାଇଛି? ଆଲୋକ ମିଶ୍ରାଙ୍କୁ। 5 ବର୍ଷ ପାଇଁ ଆଙ୍କୁ MD ଭାବେ ଆପଏଣ୍ଟ କରାଯାଇଛି ଆଲୋକ ମିଶ୍ରାଙ୍କୁ। ଆଉ ଆଙ୍କ ପୂର୍ବରୁ ଯିଏ ଥିଲେ, ସେ ଥିଲେ ହରଜିତ କୌର ଯୋଶୀ ଥିଲେ, ତାଙ୍କୁ ଏବେ ଇଏ ରିପ୍ଲେସ୍ କରିଦେଇଛନ୍ତି। ସେମିତି ମନେ ରଖିବେ, PL Haranath, ୟାଙ୍କୁ ଏବେ ରିସେଣ୍ଟଲି ପାରାଦୀପ ଯେଉଁ ପୋର୍ଟ ଅଛି ଓଡ଼ିଶାର, ଚାର ଚେୟାରମ୍ୟାନ୍ ଭାବେ ଆପଏଣ୍ଟ କରାଯାଇଛି PL ହାରାନାଥକୁ। What is the rank of India in World Justice Project Rule of Law Index? ତ ଜଷ୍ଟିସ୍ ରିପୋର୍ଟଟା ଏଇଟା ମନେ ରଖିବେ, ପୁରା ୱାର୍ଲଡ ୱାଇଡ୍ ଜଷ୍ଟିସ୍ ରିପୋର୍ଟ। ଆଇରେ ଇଣ୍ଡିଆର ର୍ୟାଙ୍କ ହେଉଛି 79th, 79th rank ଅଛି ଇଣ୍ଡିଆର। ଟୋଟାଲ୍ ଆଇରେ 139 କଣ୍ଟ୍ରିକୁ ଇନକ୍ଲୁଡ଼ କରାହେଇଛି, ଯାହାର ଇଣ୍ଡିଆର 79 ର୍ୟାଙ୍କ ଅଛି। ଆଇରେ ଟପ୍ କିଏ ହେଇଛି? ତ ଟପ୍ ହେଉଛି ଡେନମାର୍କ। ଡେନମାର୍କ କଣ୍ଟ୍ରି ଜଷ୍ଟିସ୍ ଯେଉଁ ଇଣ୍ଡେକ୍ସ ଅଛି, ରୁଲ୍ ଅଫ୍ ଲ ଇଣ୍ଡେକ୍ସ, ତ ଆଇରେ ଡେନମାର୍କ ଅଛି ସବୁଠାରୁ ଟପ୍ରେ। ଆଉ ସେମିତି ମନେ ରଖିବେ, ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ ହେଉଛି 121, World Economic Freedom Index. World Competitiveness ଇଣ୍ଡେକ୍ସରେ 43rd ହେଉଛି ଇଣ୍ଡିଆର ର୍ୟାଙ୍କ। ଆଉ 142 ଯେଉଁ ର୍ୟାଙ୍କ ଅଛି, ଇଏ ହେଉଛି World Press Freedom Index. Press Freedom ଇଣ୍ଡେକ୍ସରେ ସବୁ ଯାକ ଇଣ୍ଟରନ୍ୟାସନାଲ୍ ଯାକ ଇମ୍ପୋର୍ଟାଣ୍ଟ ଯାକ। ଆଉ ଏଇଟା ହେଉଛି କ'ଣ ନା ଇକୋନୋମିକ୍ ଫ୍ରିଡ଼ମ୍ ଇଣ୍ଡେକ୍ସରେ 121 ଯେଉଁ ଅଛି, ଏଇଟା କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ। Which state government has announced implementation of Mukhyamantri Ration Aapke Dwar Yojana? ତ ଏଇଟା ତ ଜାଣିଥିବେ, ମୁଖ୍ୟମନ୍ତ୍ରୀ ରେସନ ଦିଆହେବ, ଯେଉଁ ଡୋର୍ ଷ୍ଟେପ୍ରେ ଯାଇକି ଦିଆହେବ ବିନା କୌଣସି ଏତାରେ। ତ ଏ ଯେଉଁ ମୁଖ୍ୟମନ୍ତ୍ରୀ ରେସନ ଆପକେ ଦ୍ୱାର ଯୋଜନା, ଏଇଟା MP government recently ଆର ଇମ୍ପ୍ଲିମେଣ୍ଟେସନ୍ ହେଇଯାଇଛି ବୋଲି, ମାନେ ଇମ୍ପ୍ଲିମେଣ୍ଟେସନ୍ ହେଇଗଲା ବୋଲି ଆନାଉନ୍ସ କରିଛି। ଏମ୍ପିର CM ଅଛନ୍ତି ଶିବରାଜ ସିଂ ଚୌହାନ। ଗଭର୍ଣ୍ଣର କିଏ? ମଙ୍ଗୁଭାଇ ଛଗନଭାଇ ପଟେଲ। ଆଉ କ୍ୟାପିଟାଲ ହେଉଛି ଭୋପାଳ। Who will be honored with the Satyajit Ray Lifetime Achievement Award at 52 International Film Festival of India? ତ 52 International Film Festival of India, ଏଇଟା ତ ପ୍ରଥମେ ମନେ ରଖିବେ କେଉଁଠି ହେଉଛି? ଗୋଆରେ ହେବ। ଗୋଆରେ ହେବ। ଆଉ କେବେ ହେବ ଏଇଟା? ତ ଏଇଟା ହେବ ନଭେମ୍ବର 20ରୁ 28 ତାରିଖ ଯାଏଁ ହେବ। ତ ଏଇଠି ସତ୍ୟଜିତ ରାୟ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କାହାକୁ ମିଳିବ? ତ ମନେ ରଖିବେ, ଦୁଇ ଜଣଙ୍କୁ ମିଳିବ। ତାଙ୍କ ନାଁ ହେଉଛି ମାର୍ଟିନ୍ ସ୍କୋର୍ସେଜ୍ ଆଉ ଗୋଟେ ହେଉଛି ଇସ୍ତଭାନ ସ୍ପାଜୋ। ତ ଏଇଟା କ'ଣ ହେଉଛି ପ୍ରକୃତରେ ସତ୍ୟଜିତ ରାୟ ଏଇଟା ଇଣ୍ଡିଆନ ଯେଉଁ ଲେଜେଣ୍ଡାରୀ ଫିଲ୍ମ ମେକର, ଗ୍ରାଫିକ୍ସର ମଧ୍ୟ ସେ ରାଇଟର ମଧ୍ୟ, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ। ତ ଏ ଆଙ୍କୁ ତେଣୁ ୟାଙ୍କ ନାଁରେ ଏ ଯେଉଁ ଆୱାର୍ଡ଼ଟା ତିଆରି କରାହେଇଛି, ରିସେଣ୍ଟଲି ତିଆରି କରାହେଇଥିଲା ଫିଲ୍ମ ଉପରେ। ତ ଫିଲ୍ମ ଉପରେ ଯାହାର ବି ଭଲ ରହୁଛି, ଡାଇରେକ୍ଟର, ଆକ୍ଟର ହଉ, ତାଙ୍କୁ ଆୱାର୍ଡ଼ଟା ଦିଆହେଉଛି। ଆଉ ଏଇଟା ଯେହେତୁ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍, ତେଣୁ ଏଇଟା ଯେଉଁ ଦିଆହେଇଛି, ଏମାନେ ମଧ୍ୟ ବାହାରର ଆକ୍ଟର। ମାର୍ଟିନ୍ ଯେଉଁ ସ୍କୋର୍ସେଜି ଅଛନ୍ତି, ଇଏ ହେଉଛନ୍ତି ୟୁଏସ୍ ଆମେରିକାର ହଲିଉଡ଼ର ଜଣେ ଡାଇରେକ୍ଟର ଇଏ। ଆଉ ଇସ୍ତଭାନ ସାବୋ, ଇଏ ମଧ୍ୟ ଜଣେ, ଇସ୍ତଭାନ ସାବୋ ଇଏ ହଙ୍ଗାରିଆନର, ହଙ୍ଗାରୀର ଜଣେ ଫିଲ୍ମ ଡାଇରେକ୍ଟର। ତ ୟାଙ୍କ ଦୁଇ ଜଣଙ୍କୁ ମିଳିଛି କ'ଣ ନା life time achievement award, Satyajit Ray life time achievement award. ଆଉ ଆନ୍ଥୋନି ହପକିନ୍ସ ତ ଜାଣିଥିବେ। ଆନ୍ଥୋନି ହପକିନ୍ସ ଇଏ ଦ ଫାଦର ଫିଲ୍ମର ଆକ୍ଟର, ତାଙ୍କୁ ଓସ୍କାର ମିଳିଥିଲା। ଆଉ ଫ୍ରାଙ୍କ ମ୍ୟାକଡୋମାଣ୍ଡ, ଇଏ ମଧ୍ୟ ହେଉଛନ୍ତି ନୋମାଡ ଲ୍ୟାଣ୍ଡ ଯେଉଁ ଥିଲା, ନୋମାଡ ଲ୍ୟାଣ୍ଡ ଯାହାକୁ ଏ ବର୍ଷ ଓସ୍କାର ମିଳିଥିଲା ଯେଉଁ ଫିଲ୍ମଟାକୁ, ତ ସେ ଫିଲ୍ମରେ ଯେଉଁ ଆକ୍ଟ୍ରେସ୍ ଥିଲେ, ହିରୋଇନ୍ ଥିଲେ, ସେ ହେଉଛନ୍ତି ଫ୍ରାନ୍ସେସ୍ ମ୍ୟାକଡୋମାଣ୍ଡ। ଆକୁ ମଧ୍ୟ ବେଷ୍ଟ ଆକ୍ଟ୍ରେସ୍ରେ ମିଳିଥିଲା ଓସ୍କାର ଏ ବର୍ଷ। Recently, in which state 250 mm Sheer water supply scheme inaugurated? ତ 250 meter mm, sorry, 250 mm Sheer water supply scheme ଏଟାକୁ ଇନାଗୁରେଟ୍ କରାଯାଇଥିଲା ରିସେଣ୍ଟଲି। ତ ମନେ ରଖିବେ, କାଶ୍ମୀରରେ ପାହାଲଗାମ ଡିଷ୍ଟ୍ରିକ୍ଟ, ପାହାଲଗାମ ଡିଷ୍ଟ୍ରିକ୍ଟ ଯେଉଁ କାଶ୍ମୀରରେ ଅଛି, ସେଇଠି ଇନାଗୁରେଟ୍ ହେଇଥିଲା। ଆଉ ଆମର ୟୁନିୟନ୍ ଯେଉଁ କମର୍ସ ମିନିଷ୍ଟର ଅଛନ୍ତି, ଇଣ୍ଡଷ୍ଟ୍ରି କମର୍ସ ମିନିଷ୍ଟର ପୀୟୁଷ ଗୋଏଲଜୀ ୟାକୁ ସେଠି ଇନାଗୁରେଟ୍ କରିଥିଲେ। ଆଉ ଏରେ କ'ଣ ହେବ, ସବୁ ୱାଟର ମାନେ ପାଖାପାଖି ତାଙ୍କର କୁହାଯାଏ 10,000 ଏଠି ମାନେ ଲୋକମାନଙ୍କୁ ଏଇଟା ୱାଟର ବେନିଫିଟ୍ ହେଇପାରିବ ଏ ସ୍କିମ୍ ଅଣ୍ଡରରେ। ଯେଉଁ ନ୍ୟାସନାଲ୍ ଆମର ଅଛି ଜଳ ଜୀବନ ମିଶନ, ତା ଅଣ୍ଡରରେ ହିଁ ଏଟାକୁ ସେଠି ଲଞ୍ଚ କରାହେଇଛି କାଶ୍ମୀରରେ। ଆଉ କାଶ୍ମୀରର ଲେଫ୍ଟନାଣ୍ଟ ଜେନେରାଲ ଅଛନ୍ତି ମନୋଜ ସିହ୍ନା। ଆଉ ସେମିତି ମନେ ରଖିବେ, ଲଦାଖରେ ପାଣି ମାନେ ପାନି ଗୋଟେ ଲଞ୍ଚ କରାଯାଇଥିଲା, ପାନି ମାହ, ଯେଉଁଟାକି ତାଙ୍କର ପୁରା ୱାଟର ଯେତିକି ବି ଅଛି ରିସୋର୍ସ, ତାଙ୍କର ନଳକୂପ ହଉ, କୂଅ ହଉ, ସେ ସବୁ ଯାକୁ କ୍ଲିନ୍ କରାହେବ, ପୁରା ପ୍ୟୁରିଫାଇ କରାହେବ, ଲୋକମାନେ ଯେମିତି ତାକୁ ସହଜରେ ୟୁଜ୍ କରିପାରିବେ। ଆଉ ଗୋଟେ ମଧ୍ୟ ସେମିତି ମନେ ରଖି, ଆମର ଯେଉଁ ୟୁନିୟନ୍ ମିନିଷ୍ଟର ଅଛନ୍ତି କିଏ? ଅମିତ ଶାହ, ହୋମ୍ ମିନିଷ୍ଟର ଅମିତ ଶାହ। ଇଏ କିଛି ଦିନ ତଳେ କ'ଣ କରିଥିଲେ? ମେଘାଳୟରେ ଗୋଟେ ସ୍କିମ୍ଟି ଲଞ୍ଚ କରିଥିଲେ, ଯାହା ନାଁ ହେଉଛି Greater Sohra Water Supply Scheme. Water supply scheme. ତ ସୋହରା ଜାଗାଟା ଗୋଟେ କେଉଁଠି ଅଛି? ଏଇଟା ମଧ୍ୟ ମେଘାଳୟରେ ଅଛି। ତ ସେଇଠି ୱାଟର ସପ୍ଲାଏ ସ୍କିମ୍ଟା ଲଞ୍ଚ ହେଇଥିଲା, ଅମିତ ଶାହ ଲଞ୍ଚ କରିଥିଲେ। ତ ଏଇଟା ହେଉଛି ଆଜିର question: Which of the following statement is related with the provision of Charter Act 1853? ତ ବହୁତ ଗୁଡ଼ିଏ ଆକ୍ଟ ସବୁ ପାସ୍ ହେଇଛି ତାପରେ ଆମର Indian Council Act, Government of India Act, Charter Act. Charter Act ମନେ ରଖିବେ, ପ୍ରତି 20 ବର୍ଷକୁ ଥରେ ଗୋଟେ ଗୋଟେ ପାସ୍ ହେବାର। 1813ରୁ ଆରମ୍ଭ ହୋଇଛି ବୋଧେ, ସରି, 1793ରୁ ଆରମ୍ଭ ହୋଇଛି ବୋଧେ। ତାପରେ 20 ବର୍ଷରେ ଆରମ୍ଭ, ପ୍ରତି 20 ବର୍ଷ ଗୋଟେ ନୂଆ ନୂଆ ଲଞ୍ଚ ହେଇଛି। ତ ଏଇଟା କୋଶ୍ଚିନ୍ରେ ଆସୁଛି ପ୍ରତି ଏକ୍ଜାମ୍ରେ, ଏ ଚାର୍ଟର ଆକ୍ଟ ଯାହା କାହା ସହିତ ରିଲେଟେଡ୍। ତ ଏଇଟା କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାନ୍ତୁ ଯେ 1833 ଯେଉଁ ଚାର୍ଟର ଆକ୍ଟ ଥିଲେ, ଇଏ କାହା ସହିତ ରିଲେଟେଡ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ଆଗାମୀ ଭିଡ଼ିଓରେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।